ଆଜି ବିଜୟା ଦଶମୀ। କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲି ବ୍ଲକ ଗୋପପୁର ଗାଁର ବରଧାରୀ ପୀଠରେ ମା ଦୁର୍ଗା ଦୁର୍ଗତି ନାଶିନୀ ବିଂଶଭୁଜା ରୂପେ ପୂଜା ପାଉଛନ୍ତି। ବିଂଶଭୁଜରେ ବିଭିନ୍ନ ପ୍ରକାରର ଅସ୍ତ୍ରଶସ୍ତ୍ର ଧାରଣ କରି ମା ଏଠାରେ ବିଶ୍ୱରୂପା ଶକ୍ତି ସ୍ୱରୂପିଣୀ ଭାବେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ମାଙ୍କର ଦର୍ଶନ ପାଇଁ ରାଜ୍ୟର କୋଣ ଅନୁକୋଣରୁ ଭକ୍ତଙ୍କର ଭିଡ଼ ଜମୁଛି।
ଦର୍ଶନ ବହୁତ ଭଲ ଥିଲା। ସବୁଆଡ଼େ ଆମେ ଏତେ ଜାଗା ବୁଲିଛୁ, ସବୁଆଡ଼େ ମାଆଙ୍କର 10 ହାତ, ବଟ୍ ଏଠି ମାଆଙ୍କର ଟିକେ ଭିନ୍ନ ପ୍ରକାର ଦେଖିବାକୁ ମିଳୁଛି, 20 ହାତ। ଆଉ ପ୍ରଶାସନ ତରଫରୁ ବି ବହୁତ ଭଲ ଆୟୋଜନ କରାଯାଇଛି ଆଉ ବହୁତ ଖୁସି ଲାଗୁଛି। ଆଉ ଆମେ ପ୍ରତ୍ୟେକ ବର୍ଷ ଏଇଠିକି ଆସୁ।
ବହୁତ ଜାଗାରୁ ଲୋକ ଆସନ୍ତି, ଦେଖୁଥିବେ ତ ପ୍ରବଳ ଭିଡ଼ ହେଇଛି। ଆଉ ଇଏ ମାଆଙ୍କର ଗୋଟେ ସ୍ପେଶାଲିଷ୍ଟ ରହିଛି, କାରଣ ଆପଣମାନେ ଯେଉଁଠିକି ଯିବେ ଦେବୀ ମାଆଙ୍କୁ ଦର୍ଶନ କରିବେ, ମାଆଙ୍କର 10ଟା ହାତ ଦେବେ। ହେଲା ମାନେ ମାଆଙ୍କର 20ଟା ହାତ। ଏ ଗୋଟେ ସ୍ପେଶାଲିଷ୍ଟ ଏ ମାଆଙ୍କ ପାଖରେ ରହିଛି, ସେଥିପାଇଁ ପ୍ରବଳ ଭିଡ଼ ହୋଇଥାଏ ସ୍ଥାନରେ।
ମାଆକୁ ଡାକିଲେ ଜବାବ ଦିଅନ୍ତି। କାହିଁ କାହିଁ ଦୂରରୁ ଏଠି ଭକ୍ତବୃନ୍ଦ ଆସନ୍ତି। ଯିଏ ଯାହାର ମାନସିକ କଲା, ଯାହାର ମାନସିକ ପୂରଣ ହେଲା, ଘଣ୍ଟ ଘଣ୍ଟି ଶାଢ଼ୀ ଯିଏ ଯାହା ଦେବା କଥା ମାଆଙ୍କ ନିକଟରେ ସମର୍ପଣ କରନ୍ତି। କିନ୍ତୁ।